ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଛେଳି ଫାର୍ମ କଥା ଚିନ୍ତା କରୁ ତ ଗୋଟିଏ ଏଲାବୋରେଟେଡ୍ ସେଡ୍ ଯେଉଁଟା ଆମର କୁହାଯାଏ, ତାକୁ ଜମିଠାରୁ କିଛି ଉଚ୍ଚରେ ସେଡ୍ଟି ହେବା ଉଚିତ। ତେବେ ସେ ସମୟରେ ବହୁତ ଚାଷୀ ଭାଇ କ'ଣ କରନ୍ତି ନା, କିଛି କାଠ ଯେଉଁ ରହିଛି ଆମର, କଞ୍ଚା ହେଉ କି ଯାହା ହେଉ, ସେମାନେ ଚିରଟ କରି ନେଇ ଆସିଲେ। ତ ନେଇ ଆସିଲା ପରେ ତାକୁ ପକାଇ ଦିଅନ୍ତି ସିଧା। ଯେତେବେଳେ ତାଙ୍କ କନଷ୍ଟ୍ରକ୍ସନ୍ କାମ ହୁଏ, ସେତେବେଳେ ସେମାନେ ପକାଇ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ସବୁବେଳେ ମନେ ଦେଖିଥିବେ, ଯେକୌଣସି ଛେଳି ଫାର୍ମ ହେଉ, ସେଠି ସେମାନଙ୍କର କ'ଣ ହୁଏ ନା, କଞ୍ଚା କାଠ ସହିତ ପକାଇଦେଲା ପରେ ତାଙ୍କର ଗୋଡ଼ ଯେଉଁ କାଠଟି ରହିଛି ଶୁଖିଗଲା ପରେ ସେ ମେଲିଯାଏ, ଯାହାଫଳରେ କି କ'ଣ ହୁଏ ନା, ଛେଳିମାନେ ସେଥିରେ ଗୋଡ଼ ପୁରେଇ ଦିଅନ୍ତି ବା ଯାହାଫଳରେ ଛେଳିଙ୍କ ଗୋଡ଼ ଭାଙ୍ଗିଯାଏ। ବା ଅନେକ ସମୟରେ ଚାଷୀ ଭାଇମାନେ କ'ଣ କରନ୍ତି ନା, ଏଲାବୋରେଟେଡ୍ ସେଡ୍ କରନ୍ତି, କିନ୍ତୁ ତା ସହିତ ବାଉଁଶ ତକ୍ତା ମଧ୍ୟ ୟୁଜ୍ କରନ୍ତି। ସେ ସମୟରେ ବି ଏମିତି ସେମ୍ ସିଚୁଏସନ୍ ହୁଏ, ଗୋଡ଼ ଭାଙ୍ଗିଯାଏ। ଏ ସମ୍ବନ୍ଧରେ ଆମ ସହିତ ଜଣେ ଭାଇ ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ, ସାଇ ଏଣ୍ଟରପ୍ରାଇଜେସ୍, ଏକ୍ୱାକଲଚର ଆଣ୍ଡ ଏଗ୍ରିକଲଚର ସପ୍ ମୋର ଭୁବନେଶ୍ୱରରେ।
ଆଜ୍ଞା, ତେବେ ଭାଇ, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏଇ ଯେଉଁ ପ୍ଲାଷ୍ଟିକ୍ ଯେଉଁ ରହିଲା, ପ୍ଲାଷ୍ଟିକ୍ ଫ୍ଲୋର୍ ରହିଲା, ତ ଇଏ କ'ଣ ପାଇଁ ବ୍ୟବହାର କରାଯାଉଛି ଛେଳି ଫାର୍ମରେ?
ଇଏ ପ୍ରାୟତଃ ଆମର ପ୍ଲାଷ୍ଟିକ୍ ଫ୍ଲୋର୍ ବହୁତ ସାରା ଇଏରେ ୟୁଜ୍ କରାଯାଏ ଛେଳିମାନଙ୍କ ପାଇଁ, ଯେଉଁମାନେ ମେଣ୍ଢା ଫାର୍ମ କରୁଛନ୍ତି, କୁକୁର ଫାର୍ମ କରୁଛନ୍ତି, ଏମିତିକି ଆପଣଙ୍କର ଯେଉଁମାନେ ଆନିମାଲ୍ସ ଫାର୍ମିଂ କରୁଛନ୍ତି, ପିଗ୍ ଫାର୍ମ ପାଇଁ ବି ଆମେ ୟୁଜ୍ କରିପାରିବା। ଏଥିରେ ବହୁତ ସାରା ଆର ବେନିଫିଟ୍ସ କ'ଣ, ଆପଣଙ୍କର ଦେଖିପାରୁଥିବେ ଏଠି ସବୁ ଗେପିଂ ଅଛି, ହୋଲ୍ ଅଛି।
ମେରିଟ୍ କ'ଣ, ଆର ବେନିଫିଟ୍ସ?
ଯେ ଆର ମଳମୂତ୍ର ଯେତିକିବେଳେ ଆପଣଙ୍କର ଛେଳି ରଖୁଛନ୍ତି, ଛେଳି ରଖିଲେ କ'ଣ, ଛେଳି ସବୁବେଳେ ଚେଷ୍ଟା କରନ୍ତି ସବୁବେଳେ ଭାଡ଼ି ଉପରେ କି ଗଛ ଉପରେ, କାନ୍ଥ ଉପରେ ଚଢ଼ିବା ପାଇଁ। ତ ଏକ ତ ଆମେ ହାଇଟ୍ରେ କରୁଛନ୍ତି, 3 ଫୁଟ 4 ଫୁଟ ହାଇଟ୍ରେ ଆମେ ଷ୍ଟ୍ରକ୍ଚର କରିକି ଦେଉଛୁ। ତ ଏଇଥିରେ ଛିଡ଼ା ହେଲେ କ'ଣ ହେବ ନା, ତାଙ୍କୁ କମ୍ଫର୍ଟ ଫିଲ୍ ହେବ। ତା ସାଥିରେ ଏଇଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିଲା। ମଳମୂତ୍ର ଯାହା ବି କଲେ ଇଜିଲି ଆପଣଙ୍କର ପାସ୍ ହେଇଗଲା, ଏଥିରେ ଆଉ ମାନେ ରହିବାର ନାହିଁ।
ମାନେ
ଆଉ ଆପଣଙ୍କର ଲେବର କଷ୍ଟ ବହୁତ କମ୍ ଲାଗିବ। ଆପଣଙ୍କର କାଠରେ ହଉ, ଇଏରେ ହଉ, ପ୍ରତିଦିନ ସକାଳୁ ଉଠିକି ତାକୁ ଖରିକି ଦେବାକୁ ପଡ଼ିବ, ପାଣି ଦେଇକି ଧୋଇତେ ପଡ଼ିବ। ଏଇଟା ଆପଣ ୱିକଲି ୱାନ୍ ଟାଇମ୍ ପାଣି ସ୍ପ୍ରେ ମାରିଦେବେ, ନିଟ୍ ଆଣ୍ଡ କ୍ଲିନ୍ ରହିବ ସବୁବେଳେ। ଦେଖିପାରୁଥିବେ, ଏଇ ଟାଇପ୍ ରହିବ।
ତେବେ ଭାଇ, ଏଇ ଯେଉଁ ଜିନିଷଟି ରହିଲା, ୟାର କଷ୍ଟ କେତେ କ'ଣ ଆସୁଛି? ଜଣେ ଚାଷୀ ୟାକୁ ସହଜରେ ନେଇପାରିବେ?
ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣ ପଚାରିଲେ। ଏଇ ଜିନିଷ ଗୁଡ଼ା ଆପଣ ଏଇ ଯେଉଁ ପ୍ଲାଷ୍ଟିକ୍ ଫ୍ଲୋର୍ ଦେଖିପାରୁଥିବେ, ଏଇ ଜିନିଷ ଆମର ପ୍ରାୟ ଓଡ଼ିଶା ବାହାରେ ଏସବୁ ପ୍ରଡକ୍ଟରେ ଆମର ଫାର୍ମ ସବୁ ହେଉଛି। ଓଡ଼ିଶାରେ କିଛି ଲୋକ ଷ୍ଟାର୍ଟ କରିଥିଲେ, ମୁଁ ଦେଖିଲି ଯେ ବାହିରୁ ଆସିକି, ଆମର ବାହିର ଷ୍ଟେଟ୍ରୁ ଆସିକି ଏଠି ଓଡ଼ିଶାରେ କରୁଛନ୍ତି। ଓଡ଼ିଶା ଚାଷୀ ସବୁ ଜାଣିନାହାନ୍ତି ୟାର କ୍ୱାଲିଟି କ'ଣ କ'ଣ ଆସୁଛି। ୟାର ଗୋଟେ କ୍ୱାଲିଟି ଆସୁଛି ସ୍କୋୟାର ଫୁଟ 80 ଟଙ୍କା, 90 ଟଙ୍କା, 100 ଟଙ୍କା, 110 ଟଙ୍କା।
ତେବେ ଇଏ ତିନୋଟି ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ରହୁଛି କ'ଣ, ଆପଣ ଗୋଟେ ଭର୍ଜିନ୍ ପ୍ଲାଷ୍ଟିକ୍ ଯୋଉଟା ଆପଣଙ୍କର ନମ୍ବର ୱାନ୍ ପ୍ଲାଷ୍ଟିକ୍ ଯୋଉଟା କୁହନ୍ତି, ତାପରେ ତାର ଗୋଟେ ସେକେଣ୍ଡ କ୍ୱାଲିଟି ଅଛି, ଥାର୍ଡ କ୍ୱାଲିଟି ଗୋଟେ ଅଛି। ଥାର୍ଡ କ୍ୱାଲିଟିଟା ହାର୍ଡ ରହିବ ଆପଣଙ୍କର, ସେଇଟା 1-2 ଇୟର୍ସ ପରେ, 3 ଇୟର୍ସ ପରେ ଆପଣଙ୍କର ୟୁରିନ୍ ଲାଗିଲା ପରେ ସବୁ କ୍ରାକ୍ କରିବ, ଫାଟିବା ଷ୍ଟାର୍ଟ ହେଇଯିବ। ଆଉ ଏମିତି ଫାଡୁ ଟାଇପ୍ର ସବୁ ହେବ, ଡିସ୍କଲର ହେବ। କିନ୍ତୁ ଇଏ ଦେଖନ୍ତୁ, ନମ୍ବର ୱାନ୍ ପ୍ଲାଷ୍ଟିକ୍ ଅଛି। ଏଇଟା ଆପଣଙ୍କର ଆରାମସେ 20 years, 25 years lasting ରହିବ। ମାନେ 10 ଇୟର୍ସ ରହିବ।
ତେବେ ଏଇ ଯେଉଁ ଜିନିଷଟି ରହିଲା, ତ ଇଏ କେତେ ବାଇ କେତେ ଅଛି?
ଇଏ 2 ବାଇ 1 ଅଛି। ଏଇଟା ଆପଣଙ୍କର 46 mm ଥିକନେସ୍ ରହୁଛି। ଆର ଗୋଟେ ରହୁଛି 42, 44 mm thickness ରହୁଛି। ଆଉ ଗୋଟେ ସାଇଜ୍ ଆସୁଛି 2 ବାଇ 2, ଯେଉଁମାନେ ଘୁଷୁରୀ ଫାର୍ମ କରୁଛନ୍ତି ସେମାନେ ୟୁଜ୍ କରିପାରିବେ। ତାର 80 mm ଥିକନେସ୍ ରହୁଛି, ବହୁତ ମୋଟାଇ ରହୁଛି। ଆକ୍ଚୁଆଲି ସେଗୁଡ଼ା ଛେଳି ଫାର୍ମରେ ବହୁତ କଷ୍ଟ ହାଇ ହେଇଯିବ। ସେଗୁଡ଼ା ଆପଣଙ୍କର ପ୍ରାୟତଃ ଘୁଷୁରୀ ଫାର୍ମରେ ୟୁଜ୍ କରିପାରିବା ଆମେ। ଇଏ ଆପଣଙ୍କର ଛେଳି ଆଉ ମେଣ୍ଢା ଫାର୍ମ ପାଇଁ ଇଏ ବହୁତ ବଢ଼ିଆ ଫିଟ୍ ବସିବ।
ତେବେ ଯଦି ଆମେ ଦେଖିବା, ଗୋଟିଏ ଛେଳି 10 ସ୍କୋୟାର ଫୁଟ ଜାଗା ନିଏ, ତେବେ ଯେଉଁ ସାଧାରଣ ଗ୍ରାମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ ରହିଲେ, 100 150 ଏଇସବୁ ଛେଳି ପାଳନ କରୁଛନ୍ତି, ତେବେ 100 ଛେଳି ପାଇଁ ଆମେ ଯଦି ଦେଖିବା, ଆମେ ତଥାପି ଯଦି 1000 ସ୍କୋୟାର ଫୁଟର ଯଦି ଜଣେ ଚାଷୀ ଭାଇ ଘର କଲା, ତାହେଲେ ତାର କେତେ ଟଙ୍କା କ'ଣ ଖର୍ଚ୍ଚ ଆସିଯିବ?
ଆପଣଙ୍କର ଗୋଟେ ହେଲା ଇଏ ପ୍ଲାଷ୍ଟିକ୍। ଆପଣଙ୍କର 1000 ସ୍କୋୟାର ଫୁଟ ହେଲେ ଆପଣ 500 ପିସ୍ ପ୍ଲାଷ୍ଟିକ୍ ଫ୍ଲୋର୍ ନେଇତେ ପଡ଼ିବ। 500 ପିସ୍ ମାନେ ଆପଣଙ୍କର ଧରି ନିଅନ୍ତୁ ଆପଣଙ୍କର 110 ଟପ୍ କ୍ୱାଲିଟି ଯଦି ଇନକ୍ଲୁଡ଼ିଂ ଟ୍ରାନ୍ସପୋର୍ଟିଂ 110 ହେଲେ ଧରି ନିଅନ୍ତୁ 500 ପିସ୍ ହେଲେ ଆପଣଙ୍କର 1 ଲାଖ 10 ମାନେ 1000 ସ୍କୋୟାର ଫୁଟକୁ ଆପଣଙ୍କର ଆସିଯିବ ପ୍ଲାଷ୍ଟିକ୍ ଫ୍ଲୋର୍ କଷ୍ଟ। ଆପଣଙ୍କୁ ଯଦି ପୁରା ଷ୍ଟ୍ରକ୍ଚର, ଆମ କମ୍ପାନୀ ଯେଉଁ ପୁରା ଷ୍ଟ୍ରକ୍ଚର କରିକି ଦେଉଛି, ସାଇ ଏଣ୍ଟରପ୍ରାଇଜେସ୍ ଯେଉଁ ମୋର କମ୍ପାନୀ ପୁରା ଷ୍ଟ୍ରକ୍ଚର କରିକି ଦେଉଛି। ଦୁଇ ଟାଇପ୍ର ଷ୍ଟ୍ରକ୍ଚର ଆମେ କରିକି ଦେଉଛୁ। ଇଏ ଗୋଟେ ଆପଣଙ୍କର ଦେଖିପାରୁଥିବେ, କେଉଁମାନେ ଆମେ ସିମେଣ୍ଟରେ ପିଲର ଦେଇକି କରୁଛୁ। ଆଉ ଗୋଟେ ଆମେ ଏଙ୍ଗଲ, ଏଇ ଯେଉଁ ଏଙ୍ଗଲ ଦେଖୁଛନ୍ତି, ଏଇ ଏଙ୍ଗଲରେ ଆମେ ପୁରା ଷ୍ଟ୍ରକ୍ଚର ଏଙ୍ଗଲରେ କରୁଛୁ। ଯିଏ ଏଙ୍ଗଲ ଦେଇକି ଆଉ ଆଇରନ୍ ମେସ୍ ଦେଇକି ପୁରା ଆମେ ଷ୍ଟ୍ରକ୍ଚର କରୁଛୁ। ତ ଦୁଇ ଟାଇପ୍ରେ ଆମେ କରୁଛୁ। ଗୋଟେ ଆମର ଯେଉଁମାନେ ସିମେଣ୍ଟରେ କରିବା ପାଇଁ ଚାହୁଁଛି, ତାର ପର ସ୍କୋୟାର ଫୁଟ କଷ୍ଟ ଆସୁଛି 1000 ରୁପିଜ୍। ଯଦି ଆପଣ ଏଙ୍ଗଲରେ କରୁଛନ୍ତି, ଏବେ ବହୁତ ସାରା ଫାର୍ମ ଏଙ୍ଗଲରେ ୟୁଜ୍ କରୁଛନ୍ତି, ଏଇ ଟାଇପ୍ର ଏଙ୍ଗଲରେ କରୁଛନ୍ତି, ତାର ପର ସ୍କୋୟାର ଫୁଟ କଷ୍ଟିଂ ଆମର ଆସିବ 450 ଟଙ୍କା, 400 ଟଙ୍କା, 500, 550 ଟଙ୍କା। ଅଲଗା ଅଲଗା କ୍ୱାଲିଟି ଅଛି।
ଆପଣଙ୍କର ଯେଉଁ କ୍ୱାଲିଟିର ମ୍ୟାଟେରିଆଲ୍ସ ନେବେ, ସେଇ ଟାଇପ୍ର ଆମର କାମ କରିକି
ଓଭରଅଲ୍ ଯଦି ଆମେ ଦେଖିବା, ଏଇ ଗୋଟିଏ ପିସ୍କୁ ଆମେ କେତେ ଟଙ୍କା?
ଗୋଟିଏ ପିସ୍କି ଆପଣ ଯଦି ଦେଖିବେ, 200 ଟଙ୍କା ଧରିକି ଚାଲିଥାନ୍ତୁ। 200, 220, 190, ସବୁ କଷ୍ଟ 10 ରୁପି ଡିଫରେନ୍ସ ରହୁଛି। ବହୁତ ଭଲ ପ୍ଲାଷ୍ଟିକଟା ଏଇଟା, ନମ୍ବର 1 ପ୍ଲାଷ୍ଟିକ। ଆଉ ଏଇଟା ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଏଇ ଯେଉଁ ପ୍ଲାଷ୍ଟିକ ଅଛି, ଏଇଟା ଦେଖିପାରୁଥିବେ, ଗୋଟେ ଡଟ୍ ଡଟ୍ ଟାଇପ୍ର ଅଛି। ତାମାନେ ଛେଳିମାନେ ଯେତେବେଳେ ଚାଲିବେ, ତାଙ୍କ ଗୋଡ଼ ସ୍ଲିପ୍ କରିବେନି। ଆଉ ବହୁତ ଜଣ ଦେଖୁଛନ୍ତି, ଦେଉଥିବେ ପୁରା ଫ୍ଲାଟ୍ ପ୍ଲେନ୍ ଟାଇପ୍ର ଦେଇକି ପଳାଉଛନ୍ତି। ତ ଛେଳିଙ୍କ ଗୋଡ଼ ପ୍ରାୟ ଟାଇମ୍ ସ୍ଲିପ୍ କରିବ, ଟିକେ ପାଣି ପଡ଼ିଲେ ସ୍ଲିପ୍ କରିବେ, ସେମାନେ କମ୍ଫର୍ଟ ଫିଲ୍ କରିବେନି। ଏଥିରେ ଦେଖନ୍ତୁ, ଗୋଟେ ଡଟ୍ ଡଟ୍ ଟାଇପ୍ର ଅଛି, ଛେଳି ଚାହିଁଲେ ତାଙ୍କ ମାନେ ଗୋଡ଼ ଆରାମସେ ଅଟକି ଯିବ। ବହୁତ ବଢ଼ିଆ ପ୍ଲାଷ୍ଟିକ। ତା ସେଥିରେ ଆଉ କିଛି ବି ପ୍ରଡକ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତେବେ ଇଏ ଯେଉଁ ଜିନିଷଟି ଆପଣ ରହିଲା, ଇଏ ହେଉଛି ଡ୍ରିଙ୍କର।
ଆଜ୍ଞା।
ଜଣେ ସାଧାରଣ ଚାଷୀ ସିଏ ତ କୁଣ୍ଡରେ ପାଣି ଥୋଇପାରିବ, କିନ୍ତୁ ୟା ଦ୍ୱାରା କ'ଣ ତାକୁ ଫାଇଦା କ'ଣ ହେବ? ଗୋଟେ ଗ୍ରାମାଞ୍ଚଳରେ ଜଣେ ଚାଷୀ ଭାଇ ଯେତେବେଳେ ଗୋଟେ ଫାର୍ମଟିଏ କରୁଛି, ତ ସିଏ ସବୁବେଳେ ଆମେ ବହୁତ ଜାଗାରେ ଯେତେ ଜାଗା ଫାର୍ମ ବୁଲିଛୁ, ତ ସେଠି ସେ କୁଣ୍ଡ ରଖିଥାନ୍ତି। ତେବେ ଇଏ ଯେଉଁ ଡ୍ରିଙ୍କର ସିଷ୍ଟମ ରହିଲା, ଇଏ କିପରି କାମ କରିବ?
ଦେଖନ୍ତୁ, ଏଇ ଯେଉଁ ଡ୍ରିଙ୍କର, ଆମେ ଗୋଟେ ପାତ୍ରରେ ଯଦି ପାଣି ଦେଉଛନ୍ତି, ପାତ୍ରଟା ଯାହା ବି 500 600 ତଳକୁ ଆସିବ ନାହିଁ। ପାତ୍ରରେ ପାଣି ପିଇଲେ କ'ଣ ହୁଏ ନା, ବହୁତ ସାରା ଛେଳି ଗୋଟେ ଜାଗାରେ ଆସି ମୁହଁ ମାରି ପିଇବେ, ହୁଏତ ପାତ୍ରକୁ ଆପଣ ଗୁଡ଼ ଫୁଡ଼ ମାରି ଗୋଡ଼େ ଦେବେ। ଏଇଟା ସେଇ ଜିନିଷଟା ହେଇପାରିବ। ଏଇଟା ଫିକ୍ସ ରହିବ ଆପଣଙ୍କୁ ୱାଲେ। ଦେଖନ୍ତୁ, ନଟ୍ ବୋଲ୍ଟ ଲାଗିବ। ଏଇଟା ବ୍ରାସ୍ ରହୁଛି, ଏଇଠି ପାଇପ୍ ଲାଇନ୍ ହେବ, ଆପଣଙ୍କର ଟ୍ୟାଙ୍କକୁ ଯିବ। ଛେଳି ଆସିବେ, ଯେତେବେଳେ ପାଣି ପିଇବା ପାଇଁ ଚେଷ୍ଟା କରିବେ, ଏଇଠି ମୁହଁ ଜଷ୍ଟ ମାରିବେ ମାନେ ଅଟୋମେଟିକ୍ ପାଣି ବାହାରିବ। ପାଣି ପିଇଲେ ପଳେଇଗଲେ। ସେକେଣ୍ଡ ଜଣେ ଛେଳି ଦରକାର, ସେ ଆସିବ, ପାଣି ପିଇବ। ୟାର କଷ୍ଟ ବି ବେଶୀ ନୁହେଁ, 600 ଟଙ୍କା, 550, 450 ଟଙ୍କା, କ୍ୱାଲିଟି ନେଇକି ଅଛି। 450 ଆପଣଙ୍କୁ ଆସିବ ପ୍ଲାଷ୍ଟିକରେ।
ତେବେ ଇଏ ତ କେବଳ ଏଇଟା ଲାଗିବନି, ୟା ପାଇଁ ପାଇପ୍ ଲାଇନ୍ ଦରକାର ବା କିଛି ଟ୍ୟାଙ୍କି ଦରକାର, ଯୋଉଥିରେ କି ପାଣି ଆସିପାରିବ। ତ ଇଏ ଗୋଟେ ଚାଷୀ ପାଇଁ ଆଫୋର୍ଡେବଲ ହେଇପାରିବ, ଗୋଟେ ସାଧାରଣ ଚାଷୀ?
ହେଇପାରିବ। ଯୋଉମାନେ ଚାହିଁବେ ଛୋଟ ଡ୍ରମ୍ ସିଷ୍ଟମ କରିଦେବେ, ଏଗୁଡ଼ା ଲଗେଇଦେବେ, ବେଶୀ କଷ୍ଟ ନୁହେଁ, କିନ୍ତୁ ଏହାର ବେନିଫିଟ୍ ବହୁତ। ମାନେ ଗୋଟେ ଛେଳିର ଯଦି କୌଣସି
ଧରାଯାଉ ଆମେ ଯଦିଓ କୌଣସି ଚାଷୀ ଭାଇ ସାଧାରଣତଃ ମେଡିସିନ ଦେବା ପାଇଁ ସେମାନଙ୍କୁ ଅସୁବିଧା ହୁଏ, ସେମାନେ ଡାଇରେକ୍ଟ ମେଡିସିନ ପାଣିରେ ମିଶେଇ ଦିଅନ୍ତି, ଯାହାଫଳରେ କିଛି ମାନେ ନଷ୍ଟ ହୋଇଯାଇପାରେ।
ଯଦି ଆପଣ ମିନେରାଲ୍ସ ଦେବା ପାଇଁ ଚାହିଁଲେ କେତେବେଳେ କୌଣସି ଜିନିଷ, ଆପଣ ଡାଇରେକ୍ଟ ଟ୍ୟାଙ୍କରେ ଏଡ୍ କରିଦେବେ, ଛେଳି ଆସିବେ, ପାଣି ପିଇବେ ମାନେ ଅଟୋମେଟିକ୍ ତାଙ୍କ ବଡିକି ଯିବ। ଆପଣଙ୍କୁ ସେ ପାଟି ଖୋଲିକି ପାଣି ଢାଳିବା, ଇଏ କରିବା, କୌଣସି ଡ୍ରପ୍ ବି ମେଡିସିନ ଦେବା ପଡ଼ିବ ନାହିଁ। ଏଥିରେ ବହୁତ ବେନିଫିଟ୍ ଅଛି। ୟା ପ୍ଲାଷ୍ଟିକ ହେଭି କ୍ୱାଲିଟିର ଦୁଇ ତିନିଟା କ୍ୱାଲିଟି ଆସୁଛି। ଏଇଟା ମାନେ ଆପଣଙ୍କର ମେଡ୍ ଇନ୍ ଟର୍କି ରହୁଛି, ଆପଣଙ୍କର ପଡ଼ିଲେ ବି ଭାଙ୍ଗିବ ନାହିଁ। କୌଣସି ଛେଳି ଆପଣ ବ୍ରିଡର ଯଦି ଶିଙ୍ଗ ମାରିବେ, ଇଏ କରିବେ, ଆକୁ ଭାଙ୍ଗି ପାରିବେ ନାହିଁ। ବହୁତ ଷ୍ଟ୍ରଙ୍ଗଲି ରହୁଛି। ଏଇଟା ଦେଖିପାରୁଥିବେ, ବ୍ରାସ୍ ନଜଲ ବାଲା। ଏଇଟା ଗୋଟେ ବଢ଼ିଆ ପ୍ରଡକ୍ଟ ଅଛି ଛେଳି ଫାର୍ମର। ଏଗୁଡ଼ା ପ୍ରାୟ ଓଡ଼ିଶାରେ ଏଇଟା ଇଏ କରୁନାହାନ୍ତି। ତ ସେଥିରେ ଆହୁରି
ୟାକୁ ଆମେ ଡାଇରୀ ଫାର୍ମରେ ଲଗେଇ ପାରିବା କି?
ଡେରି ଫାର୍ମ ପାଇଁ ଅଲଗା ଆସୁଛି, ସାଇଜ୍ ବଡ଼ ଆସୁଛି। ଆମର ଡେରିର ବି ପ୍ରଡକ୍ଟ ଆମେ ସପ୍ଲାଏ ଦଉଛୁ। ତାର ସାଇଜ୍ ଟିକେ ବଡ଼ ରହିବ, କାରଣ ତାଙ୍କର ମୁହଁ ସାଇଜଟା ଟିକେ ବଡ଼, ସେଥିପାଇଁ ତାଙ୍କ ପାଇଁ ଗୋଟେ ଅଲଗା ସିଷ୍ଟମରେ ଅଛି ବଡ଼ ସାଇଜ୍।
ତେବେ ଇଏ ଯେଉଁ ଜିନିଷଟି ଆପଣଙ୍କର ରହିଲା, ତ ଇଏ ଯେଉଁ ଫିଡର ରହିଛି, ତ ଇଏ ଫିଡର ଆପଣଙ୍କର କେତେ ଫୁଟ ବାଇ କେତେ ଫୁଟ ଇଏ ଫିଡର?
ଆଜ୍ଞା। ଫିଡର ଆପଣଙ୍କର 6 ଫୁଟ ବାଲା ଅଛି, 4 ଫୁଟ ଅଛି, 3 ଫୁଟ ଅଛି, 2 ଫୁଟ ବାଲା ଅଛି। ଆମର ଷ୍ଟାଣ୍ଡାର୍ଡ ସାଇଜ୍ ଯୋଉଟା ରହୁଛି, 4 ବାଇ 1.5 ରହୁଛି। ଏ ଫିଡର ଆପଣଙ୍କର, ଆପଣ କ'ଣ ଦେଖନ୍ତୁ, ପୁରା ବଙ୍କେଇ ଯିବ ଆପଣଙ୍କର, ଇଏ ଭାଙ୍ଗିବନି, ବହୁତ ଭଲ କ୍ୱାଲିଟିର ଅଛି। ୟାର କଷ୍ଟ ବି ଅଲଗା ଅଲଗା ରେଟ୍ ଅଛି, 850, 750, 1000, 1250, 1200, ଏମିତି କଷ୍ଟ ଅଛି। ଇନକ୍ଲୁଡ଼ିଂ ଜିଏସଟି। ଆମର ଯେଉଁ ବି ମ୍ୟାଟେରିଆଲ୍ସ ଆମେ ସପ୍ଲାଏ ଦେଉଛୁ ଆପଣଙ୍କୁ, ଇନକ୍ଲୁଡ଼ିଂ ଜିଏସଟି ସହିତ ଆପଣଙ୍କୁ ପ୍ରାଇସ୍ ଲିଷ୍ଟ ଦେଉଛୁ।
ତେବେ ଯେଉଁ ଚାଷୀ ଭାଇମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦ୍ୱାରା ଗୋଟେ ଫାର୍ମ, ଆଇଡ଼ିଆଲ ଗୋଟ୍ ଫାର୍ମ କରିବା ପାଇଁ ଚାହିଁବେ, ତ ଜିଏସଟି ବିଲ୍ ମଧ୍ୟ ସାରଙ୍କ ପାଖରେ ମିଳୁଛି, ଆପଣମାନେ ସିଧା
ଆମେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ କାମ ହିଁ କରୁଛୁ। ଆପିକଲ ଥ୍ରୁରେ ଯେଉଁମାନେ ସବସିଡି ପାଉଛନ୍ତି, ସେ ଛୋଟ ହଉ ବଡ଼ ହଉ, ଆମେ ଗଭର୍ଣ୍ଣମେଣ୍ଟ କାମ ହିଁ କରିକି ଦେଉଛୁ। ଯେଉଁ ଭାଇମାନଙ୍କର 5000 ଏକର୍ସ ଉପରକୁ ରହୁଛି, ସେମାନେ ବଡ଼ ସ୍କିମ୍ ନେଇପାରିବେ। ଯେଉଁ 500 ମାନେ ଆପଣଙ୍କର ଗୋଟ୍ର ନେଇପାରିବେ। ତାଠୁ ଛୋଟ ସ୍କିମ୍ ବି ଅଛି, 2000 ସ୍କୋୟାର ଫୁଟରେ ବି ଅଛି। ସବୁ ପ୍ରକାର ସ୍କିମ୍ ଆପଣ ନେଇପାରିବେ। ଯଦି ଆପଣ ସ୍କିମ୍ ବାବଦରେ ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, କେମିତି ମାନେ ଆପଣଙ୍କର କେମିତି ସବସିଡି ପାଇପାରିବେ, କାହାକୁ କଣ୍ଟାକ୍ଟ କରିବେ, କୋଉଠି କେମିତି, ତାର ପୁରା ମାନେ ଆମେ ଫୁଲ୍ କୋଅପରେଟ୍ କରୁଛୁ। ଆମ କମ୍ପାନୀ ସାଇ ଏଣ୍ଟରପ୍ରାଇଜେସ୍ ପୁରା କୋଅପରେଟ୍ କରୁଛି। ଆମେ ଭିଜିଟ୍ରେ ବି ଯାଉଛୁ, ଷ୍ଟ୍ରକ୍ଚର କେମିତି ହେବ, ଏରିଆ ନେଇକି ଆମେ ତାକୁ ପ୍ଲାନିଂ ଦେଉଛୁ, ଏଇ ଟାଇପ୍ର କାମ କରନ୍ତୁ।
ଯେଉଁ ଚାଷୀ ଭାଇମାନେ ରହିଲେ, ଛେଳି ଫାର୍ମ ହଉ କି ଆମର କୁକୁଡ଼ା ଫାର୍ମ ହଉ ବା କୁକୁର ଫାର୍ମ ହଉ କି ଘୁଷୁରୀ ଫାର୍ମ ହଉ, ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଉପକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଆଉ କ'ଣ ଭିଡ଼ିଓ ଆମେ ପ୍ରସ୍ତୁତ କରିପାରିବୁ, ସେ ସମ୍ବନ୍ଧରେ ମଧ୍ୟ ଆପଣଙ୍କୁ ଆମକୁ ଜଣାନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।